ସୌଭାଗ୍ୟରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ନିଶ୍ଚିତ ଭାବରେ ମୁଁ କହିବି, ଆଜି ଯେଉଁ ନିଆଳି ବ୍ଲକର ଯେଉଁ 23ଟି ପଞ୍ଚାୟତ ଅଛି, 23ଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜ୍ଞାପନ କରିବି। ତେଣୁ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳିତ ହୁଏ। ତେଣୁ ଆଜି ଗୋଟିଏ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁକା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସେ ଦର୍ଶନ ଦେବା ପାଇଁକା ବାହାରକୁ ଆସିଥାନ୍ତି। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୋଟିଏ ପ୍ରାର୍ଥନା କରିବି ଯେ ଏ ସମସ୍ତ ଜନସାଧାରଣ ଯେଉଁମାନେ ବି ଯାଇଛନ୍ତି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ବି ଘରେ ବସିକି ଦେଖୁଛନ୍ତି, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ଆଉ ପ୍ରଭୁ ଜଗନ୍ନାଥ କେବଳ ଓଡ଼ିଆମାନଙ୍କର ଠାକୁର ନୁହନ୍ତି, ସେ ସାରା ବିଶ୍ୱର ଠାକୁର। ତେଣୁ ଜୟ ଜଗନ୍ନାଥ।